ବ୍ଲାକମେଲର ଅର୍ଚ୍ଚନା ନାଗ ଗୁମ୍ଫାରେ ଇଡି ଏବେ ଛାନଭିନ କରୁଥିବା ବେଳେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବା ତ କେବଳ ଚର୍ଚ୍ଚା ହେଉଥିଲା। ହେଲେ ଲୋକେ କହୁଛନ୍ତି କି ଏବେ କୁଆଡେ ଅର୍ଚ୍ଚନା ନାଗର ସବୁ ଗୁମର ଫିଟି ସାରିଲାଣି। ଅର୍ଚ୍ଚନାଙ୍କ ଟଙ୍କା କାରବାରକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ କେବଳ ଓଡ଼ିଶା ଭିତରେ ସୀମିତ ନଥିଲା, ବରଂ ଅର୍ଚ୍ଚନାଙ୍କର ରହିଥିଲା ଓଡ଼ିଶା ବାହାର ସହିତ ଲିଙ୍କ। ଆଉ ଏହି କଥା ବର୍ତ୍ତମାନ ଲୋକେ ଆଲୋଚନା କରୁଥିବା ବେଳେ ଲୋକେ କହୁଛନ୍ତି କି ଅର୍ଚ୍ଚନା, ସତରେ ତୁମକୁ ମାନିବାକୁ ପଡିବ। ତୁମ ଦିମାଗ ଆଉ ଟଙ୍କା ରୋଜଗାର କରିବାର ମାଧ୍ୟମକୁ ମଧ୍ୟ ସାଲୁଟ ନ କରି ରହିହେବ ନାହିଁ। ତୁମେ ସାଧାରଣ ଝିଅ ନୁହେଁ ଅର୍ଚ୍ଚନା, ତୁମେ ଖୁବ ଅସାଧାରଣ ଝିଅ। ତୁମ ପରି ଝିଅ ବୋଧେ ହୁଏ ଏ ଓଡ଼ିଶା ମାଟିରେ ବିରଳ। ବନ୍ଧୁଗଣ, ଏବେ କୁହାଯାଉଛି କି ଓଡ଼ିଶା ସହ ବାହାର ରାଜ୍ୟର କିଛି କମ୍ପାନୀଙ୍କ ସହ ଟଙ୍କା କାରବାର କରୁଥିଲେ ଅର୍ଚ୍ଚନା। ଆଉ ଏବେ ଯାହାର ପ୍ରମାଣ ଇଡି ହାତରେ ଲାଗିଥିବା ଚର୍ଚ୍ଚା ଜୋର ଧରିଛି। ସେପଟେ କେବଳ ଅର୍ଚ୍ଚନା ବାହାର ରାଜ୍ୟର କମ୍ପାନୀ ସହ ଟଙ୍କା ଦେଣ ନେଣ କରୁଥିଲେ ସେ କଥା ନୁହେଁ, ଅର୍ଚ୍ଚନା ବାହାର ରାଜ୍ୟର କମ୍ପାନୀ ସହ ମୋଟା ଅଙ୍କର ଟଙ୍କା କାରବାର କରିଛନ୍ତି। ତେବେ ଏଭଳି କିଛି ବଡ଼ ତଥ୍ୟ ଇଡି ହାତରେ ଲାଗିଥିବା ବେଳେ ଏହାକୁ ନେଇ ଅଧିକ ଖୋଳତାଡ଼ କରୁଛି ଇଡି। ଅର୍ଚ୍ଚନା ନାଗ ଗିରଫ ହେବା ପରେ ସାଧାରଣରେ ବେଶ ଚର୍ଚ୍ଚା ହେଉଥିଲା କି ଅର୍ଚ୍ଚନା କୁଆଡେ ଖୁବ କମ ଦିନ ଭିତରେ ଏତେ ଟଙ୍କା ଠୁଳ କରିଥିଲେ, ଯାହା ଜଣେ ସାଧାରଣ ଲୋକେ କଳ୍ପନା କରିପାରିବେ ନାହିଁ। ତେବେ ଏତେ ଟଙ୍କା କେଉଁଠୁ ଆଣିଲେ ଅର୍ଚ୍ଚନା ଓ ବାହାର ରାଜ୍ୟର କିପରି ଲିଙ୍କ ହେଲା ଅର୍ଚ୍ଚନାଙ୍କ ସହିତ, ଏପରି ଅନେକ ପ୍ରଶ୍ନର ଖୁଲାସା ଇଡି କରିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯେତେବେଳେ ଇଡି ଅର୍ଚ୍ଚନା ଗୁମ୍ଫାରେ ପଶିଛି, ସେତେବେଳେ ତ ଇଡି ଖୋଳତାଡ଼ ନିଶ୍ଚିନ୍ତ କରିବ ଆଉ ଏହି ତଥ୍ୟ ମଧ୍ୟ ସାମ୍ନାକୁ ଆଣିବ କି ଯେଉଁ ଏକାଧିକ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ପାଖକୁ ଟଙ୍କା ଆସୁଥିଲା ବା ଯେଉଁ ଏକାଧିକ ଆକାଉଣ୍ଟରୁ ଅର୍ଚ୍ଚନା ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଉଥିଲା, ସେହିମାନେ କିଏ ଓ ଅର୍ଚ୍ଚନାଙ୍କ ସହ ସେମାନଙ୍କ ସମ୍ପର୍କ କଣ, କେଉଁ ଉଦ୍ଦେଶ୍ୟରେ ସେମାନେ ଅର୍ଚ୍ଚନାଙ୍କୁ ଟଙ୍କା ଦେଉଥିଲେ, ଏହା ପଛରେ କଣ ରହିଥାଇପାରେ ପ୍ରକୃତ ଘଟଣା, ତାହା ଏବେ ଇଡି ଘାଣ୍ଟୁଛି।